ଇଏ ସୁପ୍ରିମକୋର୍ଟ କଲମ ମୁନକୁ କେଚି କେଚି ଏମିତି ଗୋଟା ନିୟମ ପୁରେଇ ଦେଲା, ପେପର ଫଟେଇ ଲୋକଙ୍କ ମୁହଁରେ ପଡ଼ିଗଲା। ନା, ଆଉ ପାରି ହେବ ନାହିଁ। ଆଉ ଇଏ ସ୍ତ୍ରୀ ଲୋକ ଗୁଡ଼ାଙ୍କୁ ମୋଟେ ପାରି ହେବ ନାହିଁ। ଯଦି ମିଛରେ କିଏ କାହା ନାଁରେ ବଳାତ୍କାର କେସ୍ କଲା, ତାହେଲେ ତାକୁ ଏକାଥରେ ଫାଶୀ ଖୁଣ୍ଟରେ ଚଢ଼େଇ ଦେବେ। ଚଣ୍ଡାଳ ଆଇନ କ'ଣ କଲା? ଦିଲ୍ଲୀରେ ଧର୍ଷଣ ହେଲାନି ଯେ ଆମ ପୁରୁଷ ଜାତି ପାଇଁ ଗୋଟେ କିଳା ହେଇଗଲା। 5-6 ବର୍ଷ ଜେଲରେ ଥିଲା, ତାକୁ ପୁଣି କରିଦେଲେ ଫାଶୀ। ସେ ପୁଣି ଆଜିଠୁ ଆରମ୍ଭ। ଯେତିକି ସେଇ କେସ୍ରେ ଜେଲରେ ଅଛନ୍ତି, ସେ ତ ସବୁ ମଲେ। ଆଉ ବାପା ଥୁନା, ତୁ ଆଉ ଆଡ଼େ ସାଡ଼େ ନଜର ଦେ ନା, ଯୋଉ ଘରଣୀ ଖଣ୍ଡିକ ପାଇଛୁ ସେଇଆକୁ ଟିକେ ଅନା। ଇଏ କଥା ଶୁଣିଲା ପରେ ମୋ ମୁଣ୍ଡ ଗରମ ହେଇଯାଉଛି। ଟିକେ ଚା ଆଣ। ନାଇଁ ନାଇଁ, ଆଉ ଏମିତି ଗରମରେ କହିହେବନି। ଯଦି ମିଛରେ ମୋତେ ବଳାତ୍କାର କେସ୍ରେ ଫାଶୀ ହେଇଗଲା। ସେବତୀ, ହେ ସେବତୀ, ସେବତୀ, ଟିକେ ଚା ଆଣିବଟି।
ଭାଇ, ତମର ମଙ୍ଗଳ ହବ, ମୋ ପାଇଁ କପେ ମଗେଇବଟି।
ବେ, ତୁ କିଏ ବେ?
ନାଥୁ।
ନାଥୁ?
କଣ, ମତେ ଚିହ୍ନି ପାରୁନ ନା କଣ?
ନାଥୁ କିଏ ବେ?
କେତେ ଥର ମତେ ଗୋଡ଼େଇ ଗୋଡ଼େଇକି ଧରିଛ, ସିନେମା ହଲ୍ ପାଖରୁ, ମାର୍କେଟ ଭିତରୁ, ସାଇକେଲ ମୋଟର ସାଇକେଲ ଷ୍ଟାଣ୍ଡରୁ, ଆଜି ପୁଣି ଚିହ୍ନି ପାରୁନ କଣ?
ବେ, ତୁ ପରା ଜେଲ୍ ଯାଇଥିଲୁ?
ହଁ, ପକେଟ ମାର କେସ୍, ଆଉ କେତେ ଦିନ ଜେଲରେ ରହିଥାନ୍ତି।
କଣ ହେଲା?
ହେଲେ ଭାଇ, ଘରକୁ ଫେରି ଦେଖେ ତ ଘରେ ମୋ ସ୍ତ୍ରୀ ନାହିଁ।
ତୋ ସ୍ତ୍ରୀ ନାହିଁ?
ନା।
ତା ମାନେ ତୁ କହୁଛୁ ମୁଁ ତୋ ଘରକୁ ଯାଇ ତୋ ସ୍ତ୍ରୀ ହେଇ ତୋତେ ରୋଷେଇବାସ କରି ଖାଇବାକୁ ଦେବି?
ନାଇଁ ଭାଇ, ନାଇଁ, ଏତେ ବଡ଼ କଥା ମୁଁ କେବେ ତମକୁ କହିପାରିବି?
ଆଉ କଣ କହୁଛୁ କଣ?
ନାଇଁ ଭାଇ, ସେ କଥା କଣ କି, ତମେ ଯେମିତି ମତେ ଟାଣି ଟାଣି ନେଇକି ହାଜତ ଭିତରେ ପୁରେଇ ଦିଅ, ଠିକ ସେମିତି ମୋ ସ୍ତ୍ରୀଟାକୁ ଟାଣି ଟାଣି ଆଣିକି ମୋ ଘରେ ପୁରେଇ ଦିଅ।
ହଁ, ବେ, କି ବେକାଇ ଦିଆ କଥାବାର୍ତ୍ତା ତୁ କରୁଛୁ ବେ?
କାଇଁ?
ତୋ ସ୍ତ୍ରୀଟାକୁ ମୁଁ ପାଇବି କୋଉଠୁ?
ମୁଁ ଶୁଣିଛି ତୁମରି ପୋଲିସ ବାଲା କିଏ ଗୋଟେ ତାକୁ ଫସେଇକି ନେଇଯାଇଛି। ଏ ଭାଇ, ତମେ ତାକୁ ଖାଲି ଆଣିକି ମୋ ପାଖରେ ପହଞ୍ଚେଇ ଦିଅ, ଦେଖିବ ଦିନ କେଇଟାରେ ସିଏ ବଦଳିଯିବ।
ହଁ ହଁ, ତାକୁ ବଦଳେଇ ଦେବୁ?
ହୁଁ, ହଁ।
ଏଡ଼େ ବଦଳେଇଲା ବାଲାଟା ତୁ।
କାଇଁ?
ଇରେ, ସିଏ ପୁରା କାହା ସାଙ୍ଗରେ ପଳେଇଲା, ତୋ ସାଙ୍ଗରେ ସଂସାର କରିବନି ବୋଲି ମନା କଲା।
ହଁ, ମନା କରୁ।
କଣ?
ଯେତେ ଯାହାହେଲେ ବି ମୁଁ ତା ସ୍ୱାମୀଟି।
ହଁ,
ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ହାତ ଗଣ୍ଠି ପଡ଼ିକି ଆମର ବାହାଘର ହେଇଛି।
ହଉ ହଉ।
କହିଲା ଭଳିଆ ବାସର ଘରେ ପୋଡ଼ା ନଡ଼ିଆ ଖାଇକି ଆମେ ଖଟ ଗୋଡ଼କୁ ଭାଙ୍ଗି ନା।
ଏ ବେକାଇଦିଆ କଥାବାର୍ତ୍ତା କରନା।
ଭୁଲି ପାରିବ?
କଣ?
ଭୁଲି ପାରିବ ସିଏ ମତେ? ଜଗନ୍ନାଥ ଯାଇ ତମେ ତାକୁ ଖାଲି ଆଣିକି ମୋ ପାଖରେ ପହଞ୍ଚେଇ ଦିଅ, ତାରି ଦ୍ୱାରା ସେ ଶଳା ପୋଲିସ ନାଁରେ ଏମିତି ବଳାତ୍କାର କେସ୍ ଦେଇଦେବି ଯେ ଆଗରୁ ତ ଆଇନ ହେଇଯାଇଛି, ଶଳାକୁ ଏକାଥରେ ଫାଶୀ ହେଇଯିବ।
ସେଇଠୁ? ଏ ଫାଶୀ! ଏ ସେବତୀ, ଏ ସେବତୀ, ସେବତୀ,
ଆଉ
କଣ ହେଲା ତମର?
ସେବତୀ, ତମେ ଘର ଭିତରୁ ଚାଲିଲ, ଆସ। ଆରେ ତମେ ଘର ଭିତରକୁ ଯାଅ।
ଆଉ
କାଇଁ, କଣ ହେଇଛି କି? ଇଏ କିଏ କି? ତମ ବନ୍ଧୁ ଆସିଛନ୍ତି? ମଲା, ତମ ବନ୍ଧୁକୁ ମୁଁ ଦେଖା କରିବି, ତମେ ମନା କାଇଁ କରୁଛ?
ହେଇ, ତମେ ବୁଝିପାରିବ ନାହିଁ, ଏଇଟା ପୁରା ବେକାଇଦାରେ ଆଇଛି।
ମୁଁ କାଇଦା କରି ଦେଖା କରିବି।
ତମେ ଯିବ ନା ନାହିଁ?
ମୁଁ ଟିକେ ନାଗରୁ ଦେଖା କରିବି।
ଯିବ ନାହିଁ?
ମୁଁ ଟିକେ ଦେଖା କରିଦିଏ। ଆଲୋ ବୋଉଲୋ, ମରିଗଲି।
କାଇଁ କାଇଁ ଧଇଲ କାଇଁ?
ଭାଇ ଭାଇ ଭାଇ, ତମେ ଇଏ କ'ଣ କରୁଛ କହିଲ?
କାଇଁ?
ଇଏ କ'ଣ କରୁଛ ତମେ? ଖବରକାଗଜ ପଢୁଥିଲଟି?
ହଁ।
ହାତ ଲଗେଇଲେ ବଳାତ୍କାର, ଉଠେଇଲେ ବି ବଳାତ୍କାର, ହୁସିଆର, ତା ନହେଲେ ଫାଶୀ।
ଫାଶୀ?
ଆଚ୍ଛା ଭାଉଜ, କେଇ କପ୍ ଚା? ଆଲୋ ସେବ, ତୁ ଶେଷରେ ଏଇଠି ଆସିକି ଅଛୁ? ଆଲୋ, ମୁଁ ଦିନ କେଇଟା ଜେଲ୍ ଚାଲିଗଲି ବୋଲି ତୁ ଆମ ସାତ ଜନ୍ମର ସମ୍ପର୍କକୁ ଭୁଲି ଆଉ କାହା ପାଖକୁ ଚାଲି ଆସିଲୁ। ଶେଷରେ ତୁ ଏଇଆ କରିପାରିଲୁ ସେବ।
ଥୁନା, ଥୁନା, ଇଏ କଣ ମତେ ସେବତୀ ଡାକୁଛନ୍ତି?
କଣ ହେଇଛି? କଣ କହୁନ କାହିଁକି?
ଥୁନା ନୁହଁ, ନାଥୁ, ନାଥୁ କହ।
ଏ ଚୁପ କରବେ।
କାଇଁ?
ସିଏ ମୋ ନାଁ ଧରି ଡାକୁଛି, କହିଲା ମୁଁ ନାଥୁ, ମୁଁ ତା ସ୍ୱାମୀ ଥୁନା।
ହଁ
ହଁ।
ହଁ, ମୁଁ ନାଥୁ, ତମେ ଥୁନା।
ହଁ।
ଥିଲା ବେଳେ ମୁଁ, ନଥିଲା ବେଳେ ତମେ।
ଏଇ,
ଏଇ ବେକାଇଦିଆ କଥାବାର୍ତ୍ତା କରନା।
ହଁ, କାଇଁ?
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ମୋ ଚରିତ୍ରକୁ ସେମିତି ଅଡୁଆ ତଡୁଆ କରିଦେଲେ ଚିହ୍ନିବ ମତେ।
ଆଉ
ଥୁନା, କିଏ ଲୋକଟା?
କଣ ହେଇଛି? ହତରେ ଚୋରୁଟା ଇଏ,
ହଁ
ହଁ
ସୁଦୁ ଚୋରୁଟା।
ହଁ
ତା ସ୍ତ୍ରୀ କୁଆଡ଼େ ପଳେଇ ଯାଇଛି, ସିଏ ଆମ ଘରକୁ ଆସି ତମକୁ ଦେଖିଲା ପରେ କହୁଛି ତା ସ୍ତ୍ରୀ ବୋଲି।
ହଁ, ଇ ମା, ଚୋର!
ହଁ,
ହଁ ଲୋ,
ଯେତେ ଶୀଘ୍ର ପାରୁଛ ଆକୁ ବାହାର କର,
କାହିଁକି?
କାହିଁକି ଲୋ?
ମତେ ଲାଗୁଛି ଭାରି ଡର।
ଆଲୋ,
କଣ କଣ କଣ?
ଡର ମାରୁଛି ପରା।
ମତେ ଦେଖିଲା ବେଳକୁ ତତେ ଡର ଲାଗୁଛି?
ହଁ ହଁ
ହଁ।
ସିନେମା ହଲ୍ କାଉଣ୍ଟରରୁ ଟିକେଟ ବ୍ଲାକ୍ କରିକି ତୋ ବୋପାକୁ ଗଞ୍ଜେଇ ଆଣିକି ଦେଇଛି ଟାଣିବାକୁ, ସେତେବେଳେ ତତେ ଡର ଲାଗିଲାନି? ଜଗନ୍ନାଥ ଦାଇ, ତୋ ମନ ରଖିବା ପାଇଁ ମାର୍କେଟରୁ ଭ୍ୟାନିଟି ଛଡ଼େଇ ଆଣିକି ତୋ ପାଇଁ ଟିକଲି, ନଖ ପାଲିସ, ରବର କେତେ କ'ଣ ଆଣିକି ଦେଲି। ସେତେବେଳେ ଏଇ ପୋଲିସ ମୋତେ ପିଟି ପିଟି ନେଇକି ହାଜତ ଭିତରେ ପୁରେଇଲା, ସେତେବେଳେ ତତେ ଡର ଲାଗିଲାନି? ତୁ କହିଲୁ ତୋ ଗ୍ରହ ଶାନ୍ତି ପାଇଁ ତ୍ରିନାଥ ମେଳା ହବ, 50 ଲୋକ ଖାଇବେ, ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ହଁ।
ମୋଟର ସାଇକେଲ ଷ୍ଟାଣ୍ଡକୁ ଗଲି, ତାଲା ଭାଙ୍ଗି ମୋଟର ସାଇକେଲ ଚୋରି କରି ତାକୁ ବିକି ଟଙ୍କା ଆଣିକି ତୋତେ ଦେଲି। ସେତେବେଳେ ଏଇ ପୋଲିସ ପୁଣି ମୋତେ ପିଟି ପିଟି ନେଇକି ହାଜତ ଭିତରେ ପୁରେଇଲା। ସେତେବେଳେ ତତେ ଡର ଲାଗିଲାନି, ଏଇନେ ମୋତେ ଦେଖିଲା ବେଳକୁ ତତେ ଡର ଲାଗୁଛି।
ଇରେ ହେଇ, ମୋର ମନେ ପଡିଗଲା,
କଣ?
କ'ଣ
ଦେଖିଛି ଆକୁ ମୁଁ ଆଗରୁ କେତେ ଥର ଦେଖିଛି।
କୋଉଠି ବେ?
ଦେଖିଛୁ?
ହଁ।
କ'ଣ
ଏଇ, ତୁ ଆମ ଗାଁ ମୁନା ବାରିକ ନା? ଗାଁ ଛକରେ ସେଲୁନ କରିଥିଲୁ, ସବୁବେଳେ ଏଫଏମ ରେଡିଓ ଲାଗି ଗୀତ ଶୁଣଉ। ଆଉ ଗାଁରେ ସବୁ ଭଲ ତ? ବାହା ସାରିଲୁଣୁ ନା? ଆଉ ତୋର ପିଲାପିଲି କେତେଟା?
ହଁ।
କୋଉ ମୁନା ବାରିକ ବେ? ଘଣ୍ଟେ ହେଲାଣି ମୁନା ବାରିକ ଧରିଛି। ତୁ ମୋ ସ୍ତ୍ରୀ ସେବତୀ।
ମୁଁ ନୁହଁ।
ଏ ଏ ଏ ଏ ବେ, ଠିଆ ହବେ। ଏଠି କଣ ବାଗୁଡି ଖେଳିବାକୁ ଆଇଛୁ?
ଆଉ କଣ ଗୁଡି ଉଡେଇବାକୁ ଆଇଛି?
ବେ, ସିଏ କାଇଁ ତୋ ସ୍ତ୍ରୀ ହବ? ସିଏ ପରା ମୋ ସ୍ତ୍ରୀ।
ଆଉ ଆଉ କହିଦେଲେ ମାନିଯିବି।
କାଇଁ? ଆଉ କଣ ବେ? କଣ?
ଆଉ ସିଏ ମୋ ସ୍ତ୍ରୀ ସେବତୀ।
ଆରେ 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 ଆରେ, ତାହେଲେ ମୁଁ ବୁଝିଗଲି।
କଣ?
କଣ?
ତୋ ସ୍ତ୍ରୀ ଦେଖିବା ପାଇଁ ମୋ ସ୍ତ୍ରୀ ଭଳିଆ।
ହଁ, ଇଏ ସେଇଥିପାଇଁ ଏମିତି ବାଉଳା ଚାଉଳା ହଉଛି।
ଜାଣିପାରୁନାହିଁ, ଜାଣିପାରୁନାହିଁ।
ନା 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 ନା, ତୋ ବାସ୍ନା ଏପର୍ଯ୍ୟନ୍ତ ମୋ ନାକରୁ ଯାଇନି।
ନା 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 ନା, ବାସନା କଣ
ବାସ୍ନା?
ତୁ ମୋ ସ୍ତ୍ରୀ ସେବତୀ।
କି ବାସ୍ନା?
ଏ ଏ ଏ ସବୁ ବେ, ଠିଆ ହବ ତ ଶଳା, ଶଳା ଏଠୁ ଯିବୁ ନା ପୁଣି ହାଜତ ଭିତରେ ପୁରେଇ ଦେବି ବେ?
ଆରେ ମୁଁ ନୁହଁ।
ସେମିତି ପୁରେଇ ପୁରେଇ ତ ମୋର ଏ ଅବସ୍ଥା। ଯେତେ ଥର ଚୋରି କଲି ସେତେ ଥର ମୋ ଘରକୁ ଆସିକି ମୋତେ ଆରେଷ୍ଟ କରିକି ନେଇକି ହାଜତ ଭିତରେ ପୁରେଇଲ। ଏଇ ଯିବା ଆସିବା ଭିତରେ ମୋ ସ୍ତ୍ରୀଟାକୁ ମୋ ଘରୁ ଆଣିକି ତମ ଘର ଭିତରେ ପୁରେଇ ଦେଇ ସାରିଲଣି।
ହେଇଠି ବୁଝିଲ?
କଣ?
ହୟ ବାବୁ, ତମେ ସିନେମା ଦେଖିନ?
ହେ, ସିଏ ଦେଖିନାହିଁ।
ବାବୁ,
ହଁ, ସୀତାର ଗୀତା ଡବଲ ରୋଲ,
ହଁ,
ସିଏ ଦେଖିନାହିଁ।
ଗଙ୍ଗା ଯମୁନା ସିଏ ବି ଡବଲ ରୋଲ, ଦେଖିବାକୁ ଏକା ଭଳି।
ହଁ,
ଠିକ ସେମିତି ତମ ସ୍ତ୍ରୀ ସେବତୀ ଆଉ ମୁଁ ହଉଛି ରେବତୀ।
ନା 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 ନା, ତୋ ବାସ୍ନା ଏପର୍ଯ୍ୟନ୍ତ ମୋ ନାକରୁ ଯାଇନି।
ରେବତୀ ରେବତୀ ରେବତୀ। କଣ ବେ, ବାସନା କଣ ବେ?
ଆଉ ତୁ ମୋ ସ୍ତ୍ରୀ
ଆରେ କି ବାସ୍ନା!
ଏ ଏ ଏ,
ସେବତୀ।
ଆରେ ମୁଁ ନୁହଁ ବେ।
ତା ଚଢି ଆଉଛି କଣ ଆଡକୁ ବେ?
ଆଉ କଣ?
ସିଏ କାଇଁ ତୋ ସ୍ତ୍ରୀ ହବ? ସିଏ ପରା ମୋ ସ୍ତ୍ରୀ ରେବତୀ।
ନା ନା, ମୋ ସ୍ତ୍ରୀ ସେବତୀ, ସେବତୀ, ସେବତୀ।
ମୋ ସ୍ତ୍ରୀ ରେବତୀ, ରେବତୀ, ରେବତୀ।
ଓହୋ, ଏତେ ଟଣା ଓଟରା କଣ ପାଇଁ? ବାହାର କରିଦିଅ ତାକୁ। ଚୋରଟାକୁ ଘର ଭିତରେ ପୁରୀ କଥାବାର୍ତ୍ତା କରୁଛ?
ହଁ,
ପୋଲିସ ହେଇଚଟି, ଧକ୍କା ମାରି ବାହାର କରିଦିଅ ତାକୁ।
ଏଇ ବାହାର ଯା ଏଠୁ। ଶଳା ଗେଣ୍ଡାଳିଆ ଭଳିଆ ଅନେଇଛୁ କଣ ବେ? ବାହାର ବେ, ବାହାର।
ନାଇଁ ଭାଇ, ଧକ୍କା କାହିଁକି ମାରିବ? ସହଜେ ତ ମୁଁ ପତଳା ଲୋକ, ଏଠିକି ତ ଆସି କିଛି ପାଇଲିନି, ବରଂ ଲସ୍ କଲି।
ହଁ, ତୋ ଜୀବନ ନେବି ମୋର।
ପୁଣି ତମଠୁ ଧକ୍କା ଖାଇକି ପଡ଼ିବି, ଖଣ୍ଡିଆ ଖାବରା ହେବି, ଔଷଧ କିଣିବି, ସେଥିରେ ପୁଣି ଲସ୍ କରିବି।
ହଁ,
ମୁଁ ସେମିତି ଚାଲି ଯାଉଛି। ଆଉ
ତୁ ଯାଇନୁ କାହିଁକି?
ଭାଉଜ ନମସ୍କାର। ନାରୀ ତୋର କେତେ ରୂପ, କେତେ କାହାଣୀ। ଆଗରୁ ଜାଣିଥିଲି ନାରୀର ତିନି ରୂପ ବୋଲି, ଜନନୀ, ଜାୟା, ଭଗିନୀ। ହେଲେ ଏବେ ଜାଣୁଛି ତମେ ଚତୁର୍ଥ ରୂପରେ ଅବତାରଣା କରିଛ। ତମେ ଜନନୀ ନୁହଁ, ଜାୟା ନୁହଁ, ଭଗିନୀ ନୁହଁ, ତମେ ହଉଛ ଯୋଗିନୀ। ମା, ମା ଲୋ ମା, ମୋ ଉପରେ କୃପା ଦୃଷ୍ଟି ରଖିଥିବୁ ଲୋ ମା, ମା ଲୋ। ଥୁନା ଭାଇ ନମସ୍କାର।
ନମସ୍କାର।
ମୁଁ ନାଥୁ, ତମେ ଥୁନା।
ହଁ,
ହୁସିଆର ଥବ, ୟା ପରେ ଆସିବ ବାନା।
ଏ ଯା ବେ,
ବାସ୍ନା କହୁଥିଲା।
ତୁ ଯିବୁ ନା ନାଇଁ?
ଆରେ ଯାଉଛୁ ନା ଦେଖିବୁ ଏଇନେ।
ସତରେ ସେବତୀ, ତମେ ଏମିତି ଅଭିନୟ କଲ, ତମ ସ୍ୱାମୀ ବି ତମକୁ ଚିହ୍ନି ପାରିଲାନି। ତମେ ସେବତୀରୁ ରେବତୀ ହେଇଗଲ।
ମଲା, କେତେ କାହାକୁ ଭକୁଆ ବନେଇ ଦେଇଛି ଇଏ। ଏମିତି କିଏ କି?
ହେଇ, ଆପରେ ମୋ ପାଳି ପଡିବନି ତ?
ହୁଁ ହୁଁ।
ନାଇଁ, ମତେ କାଇଁ ବେକାଇ ଦିଆ ଲାଗୁଛି।
ସେଇଟା ପରା ଚୋରଟା।
ହଁ
ତମେ ପରା ପୋଲିସ।
ହଁ,
କଥାରେ କହନ୍ତିନି, ମାଛ ଖାଇବ ଇଲିସି,